ଜଣେ ଲଭର ଥିବେ, ପୁଅଟା ଦିନେ ଝିଅକୁ କହିବ, "ଏଇ ଗୋଟେ କାମ କରିବା, ଚାଲୁନ ବସିକି କିଛି କଥା ହେବା।" ଝିଅଟା କହିବ, "ଆରେ ବା, ତମ ପାଟିରୁ ପୁଣି ଏ କଥା ମୁଁ ଶୁଣିଲି, ଫ୍ୟୁଚରରେ ଆଉ କେବେ ତମ ପାଟିରୁ ଏ କଥା ପୁଣି ଶୁଣିବି କେଜାଣି।" ପୁଅଟି ହସିକି କହିବ, "ଆଗକୁ ଆମ ଘରେ ଆମେ ଆମ ରିଲେସନ ବିଷୟରେ ଜଣେଇବା। ଫାର୍ଷ୍ଟ ଟାଇମ୍ ଶୁଣିଲା ପରେ ତ ଘର ଲୋକ ରାଜି ହେବେନି, ସୋ ଦି ଜଣ ମିଶିକି ଦୁଃଖୀ ହେବା, କିନ୍ତୁ ଘର ଲୋକଙ୍କୁ ମନେଇବା, ଆଉ ଯେବେ ସେମାନେ ମାନିଯିବେ ପୁଣି ଦି ଜଣ ମିଶିକି ଖୁସି ହେବା। ଯେତେବେଳେ ଆମେ ବେଦୀ ଉପରେ ବାହା ହେଇଯିବା, ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡରୁ ଆମେ ସ୍ୱାମୀ ସ୍ତ୍ରୀ ହେଇଯିବା। ଯେବେ ଆମର ପ୍ରଥମ ଛୁଆଟେ ହବ ନା, ତାକୁ ଦେଖିଲା ପରେ ଆମେ ଦି ଜଣ ମିଶିକି ଖୁସିରେ କାନ୍ଦିଦବା। ପିଲାଙ୍କୁ ପାଠ ପଢ଼େଇବା, ତାଙ୍କ ସହିତ ଖୁସିରେ ଘର ସଂସାର କରିବା। ପିଲାମାନେ ବଡ଼ ହେଲା ପରେ ବେଳେବେଳେ ଆମକୁ ମିସବିହେଭ୍ ବି କରିଦେବେ, ସୋ ସେ କଷ୍ଟକୁ ବି ଦି ଜଣ ମିଶିକି ସହିଯିବା। ଫାଇନାଲି ଯେତେବେଳେ ଆମେ ପୁରା ବୁଢ଼ା ବୁଢ଼ୀ ହେଇଯିବା, ଗୋଟେ ଦିନ ରାତିରେ ତମେ ମୋତେ ଆସିକି କହିବ, ପିଲାମାନେ ତ ସବୁ ଖାଇକି ଶୋଇଲେଣି, ତମେ ଏଠି ଏକୁଟିଆ ବସିକି କ'ଣ କରୁଛ? ଚାଲୁନା ଆମେ ବି ଖାଇକି ଶୋଇବା।" ମୁଁ କହିବି, "ନାଇଁ ନାଇଁ, ଆଉ ଟିକେ ଯାଉ।" ଆଉ ସେଇଦିନ ରାତିରେ ହିଁ ମୁଁ ତତେ ପୁଣି ଆଉ ଥରେ କହିବି, "ଏଇ ଗୋଟେ କାମ କରିବା, ଚାଲୁନ ବସିକି କିଛି କଥା ହେବା।"